ଆଜି ବେତଖୋଲି ଗ୍ରାମରେ ଜାଲରେ ଏକ ନାଗ ସାପ ଫସିଯିବାର ଏକ ସୂଚନା ମିଳିଥିଲା। ସେମାନେ ସେଠୁ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ଆମେ ଆମ ସହଯୋଗୀମାନଙ୍କ ସାଙ୍ଗରେ ଯାଇ ସେଠାରେ ପହଞ୍ଚି ସାପକୁ ଦେଖିଲୁ। ସାପ ବହୁତ ଖରାପ ଅବସ୍ଥାରେ ସେଠି ଜାଲ ଭିତରେ ଫସି ରହିଥିଲା। ଆମେ ତାକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ତାକୁ ତା'ର ଆବାସସ୍ଥଳୀରେ ତାକୁ ଛାଡ଼ି ଦେଇଛୁ। କିନ୍ତୁ ତା'ର ପୁରା ଦାନ୍ତରେ ପୁରା ଜାଲ ଫସି ରହିଥିଲା। ତାକୁ ବହୁତ ସମୟ ଲାଗିଲା, ବହୁତ କଷ୍ଟରେ ଆମେ ତାକୁ ଉଦ୍ଧାର କଲୁ। ବର୍ତ୍ତମାନ ସାପଟିକୁ ତା'ର ସୁରକ୍ଷା ସ୍ଥଳରେ ଆମେ ଛାଡ଼ି ଦେଇଛୁ।